ଦୀପଟାର ପ୍ରତିଫଳନ ସ୍ୱରୂପ ଇଏ ଚତୁର୍ଦିଗରେ ଦର୍ପଣ ଥିଲା। ଦର୍ପଣ ହେଉଛନ୍ତି ଗୋପୀମାନଙ୍କର ସ୍ୱରୂପ। ଏ ଦୀପର ଶିଖାଟା ପ୍ରଜ୍ୱଳିତ ହେଇକି ପ୍ରତ୍ୟେକ ଦର୍ପଣ ଭିତରେ ଚତୁର୍ଦିଗରେ ଦେଖିବାକୁ ଦୀପମୟ ଦେଖାଯାଉଥିଲା। ଯେତେବେଳେ ମୂଳ ଦୀପଟା ଯଦି ସଂଗୋପନ ହେଇଯାଏ, ଲିଭିଯାଏ, ସେତେବେଳେ ଅନ୍ୟ ଦର୍ପଣରେ ଆଉ ଦେଖାଯିବ କି ନାହିଁ। ଯଦି ରାଧାରାଣୀଙ୍କର ଯେତେବେଳେ କି ଅନ୍ତର୍ଧ୍ୟାନ, କୃଷ୍ଣଙ୍କୁ ବିମୋହିତ ହେଇଯାଇଛନ୍ତି ଏବଂ ଆତ୍ମହରା ହେଇକରି ରାଧା ତାଙ୍କର ଅନ୍ୱେଷଣରେ ଆଉ ମହାରାସ ରହିଲା କ'ଣ? ସବୁ ଦର୍ପଣ ଯାକ ଖାଲି ପଡ଼ିଲା, ଆଉ ଦୀପ ଯୋଉ ଦେଖିବା ଦେଖାଗଲା, ବୁଝିଲ ନା ନାଇଁ? ହଁ, ଆଉ ଦେଖାଗଲାନି। ଆଉ ସେଠି ମହାରାସର ଆଉ ସମସ୍ତେ ଉପଲବ୍ଧ ଆଉ କଣ କାମଦେବ
ତାଙ୍କର କିଛି ମାନେ ଇଏ କାମଦେବଙ୍କର ବାଣ।
ସେ କାର୍ଯ୍ୟ ତ ନିଷ୍କ୍ରିୟ ହେଇଗଲେ, ଗଲା, ସେ ଜାଗାରେ କୌଣସି ପ୍ରକାର କାର୍ଯ୍ୟକାରିତା ରହିଲାନି। ଏଇଠି ଯେତେବେଳେ କି ସେ ରାଧାରାଣୀଙ୍କର ମାନ ଭଞ୍ଜନ କରିବା ପାଇଁ ଏବଂ ଦେଖିଲେ ଯେ ପ୍ରକୃତ ରାଧାଙ୍କର ବିରହଟା ରାଧା ଉପଲବ୍ଧି କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଉପଲବ୍ଧି କରୁଛନ୍ତି ଆଉ କୃଷ୍ଣ ମଧ୍ୟ ଉପଲବ୍ଧି କରୁଛନ୍ତି। ମହାରାସର ଏଇ ଯୋଉ ମନ୍ମଥ ଆସ୍ୱାଦନକାରୀ ସର୍ବାଧିକ ହେଉଛନ୍ତି ରାଧା। ଯଦି ରାଧା ଯଦି ବିରହରେ କୃଷ୍ଣ ମଳିନ ପଡ଼ିଯାଉଛନ୍ତି ଏବଂ ମହାରାସ ମଳିନ ଫିକା ପଡ଼ିଗଲା, ମହାରାସ ଫିକା ପଡ଼ିଗଲା, ଆଉ କେହି ମଧ୍ୟ ଆଉ ସେଇ ଆନନ୍ଦ ହେଇପାରୁନାହାନ୍ତି। ସେତେବେଳେ ରାଧାଙ୍କର ଅନୁପସ୍ଥିତତା, ଘର ତମ ଘରେ ସବୁ ଚାଲୁଥିଲା, ଘର ସବୁ ଚାଲୁଥିଲା, ପିଲାମାନେ ଠିକ୍ ଚାଲୁଥିଲେ, ସ୍କୁଲ ଯାଉଥିଲେ, ସବୁ ଆସୁଥିଲା, ରୋଷେଇ ବାସ ଭଲ ମନ୍ଦ ସବୁ ଥିଲା। ଯଦି ଘରର ଗୃହିଣୀ ଯଦି ରୁଗ୍ଣ ହେଇଗଲେ ସବୁ ବିପର୍ଯ୍ୟସ୍ତ ହେଇଯାଏ, ବିଭ୍ରାଟ ସୃଷ୍ଟି ହେଇଯାଏ, ନୁହଁ କି? ହେଲେ ବିଭ୍ରାଟ ଯେମିତି ସୃଷ୍ଟି ହେଇକି ସମସ୍ତଙ୍କର ହାତ ଗୋଡ଼ ଅଚଳ ହେଇଗଲା, ଆଜି ସେଇ ଅବସ୍ଥାରେ ଅର୍ଥାତ୍ ଗୃହିଣୀଙ୍କର ଗୁରୁତ୍ୱଟା କେତେ ସେତେବେଳେ ଅନୁଭବ, ଅନୁପସ୍ଥିତ ହେଲେ ହିଁ ଅନୁଭବ ହେଉଛି। ଯଦି ଉପସ୍ଥିତ ଥିଲେ, ଉପସ୍ଥିତ ଦେଖିଲେ ହାତ କେମିତି କଳି ଲଗାଇବା ପାଇଁ, ହଁ, କଳି ଲଗାଇବା ପାଇଁ କେମିତି ତୟାର ଦେଖ, ଖୁମ୍ପୁରା ଖୁମ୍ପୁରି ଭିତରେ ସବୁ ଇସାରା ହେଉଛି। ହଁ, ଯଦି ମତେ ଦୁଶୁନି ବୋଲିକି ଜାଣିଛନ୍ତି। ହଁ, ଆଗ ପଛ ବୁଝିଲା। ହଁ ଆଜ୍ଞା, ମୁଁ ତ ଇଆଡ଼େ ଅନଉଛି, ସିଆଡ଼େ ହାତ କାମ କରୁଛି, କଣ ନା ଯିଏ ଯାହା ମତେ। ହେଲେ ସେଇଠି କୃଷ୍ଣଙ୍କର ରାଧାରାଣୀଙ୍କର ଅଭାବ ଏବଂ ରାଧାରାଣୀଙ୍କର ଅଭାବରେ ମହାରାସର ଯେଉଁ ମଳିନତା ତାକୁ ଏଥିରେ ପ୍ରତିପାଦିତ ହେଇଛି। କୃଷ୍ଣ ରାଧାଙ୍କର ବିନା କୃଷ୍ଣ ମଧ୍ୟ ସରଳ ଭାଷାରେ ଅଧା, ବୁଝିଲା। ଏବଂ ରାଧାରାଣୀଙ୍କର ଶ୍ରେଷ୍ଠତ୍ୱକୁ ଉପଲବ୍ଧି କରିଛନ୍ତି ଏବଂ ରାଧାଙ୍କର ତତ୍ତ୍ୱ ଶୁଣିକରି ବହୁ ଦିନର ମୋର ପିପାସା ଥିଲା, ଆଉ ସେଇ ପିପାସାଟା ତୁମେ ଆଉ ମୋର ତୃଷାଟା ମେଣ୍ଟିଗଲା। ତୃଷା ମେଣ୍ଟି ହେଇନି ଗଦ୍ଗଦ କହୁଛନ୍ତି ରାୟ ରାମାନନ୍ଦ, ତମେ ବହୁତ ଇଚ୍ଛା ନାଇଁ। ଏ ରାୟ ରାମାନନ୍ଦ ସେଠି ଓଲଟେଇକି କହୁଛନ୍ତି, ଏ ପ୍ରଭୁ ଆପଣ ହଉଛନ୍ତି, ମୁଁ ହଉଛି ନଟୁ ଏବଂ ତମେ ହଉଛ ନାଟୁଆ। ଏଇ ଯୋଉ କୀର୍ତ୍ତନ ଇଏ କରନ୍ତି କି ନାଟ, କଣ୍ଢେଇ ନାଟ, କଣ୍ଢେଇ ନାଟ। ତମେ କଣ୍ଢେଇ ନାଟର ଉପରେ ଜଣେ ବସିଥାଉଛି ଦୁଶୁନି, ଏବଂ ତାର ସୂତା ଗୁଡ଼ାକ ସବୁ ହାତ ଗୋଡ଼କୁ କଣ୍ଢେଇର ଲାଗିଥାଏ। ସେ କଣ୍ଢେଇ ଉପରେ ଯିଏ ନାଟ କରେ ସେ ବସିଥିବ, ତା ହାତ ଗୁଡ଼ାକ ସବୁ କାମ କରୁଥିବ। ତାହେଲେ ଏଇମାନେ ସବୁ ଏଇ କଣ୍ଢେଇ ମାନେ ଏମିତି ନାଚ କରୁଥିବେ, ଏ ଯେମିତି ଗୋଟେ। କିନ୍ତୁ ଏଇ କଣ୍ଢେଇର ଇଏ ଅଛି କି ସେ ସବୁ ଯେମିତି କଳା ସୂତା ଦ୍ୱାରା ସେ ଯୋଡ଼ା ହେଇଥିବା ଯୋଗୁଁ ସୂତାଟା ଆମକୁ ଦେଖାଯାଏନି, କଳା ପର୍ଦ୍ଦା ପଡ଼ିଛି।
ଯଶୋଦାରେ ଦେଖାଯାଏନି, କହ୍ନେଇ ନାଚଟା କେବଳ ଦେଖାଯାଏ। ତଦ୍ରୂପ ପ୍ରଭୁ, ଆପଣ ମୋ ହୃଦୟ ଭିତରେ ଯାହା ଆସ୍ୱାଦନ କରୁଛନ୍ତି ଆଉ ମୋତେ ଯାହା ପ୍ରେରଣା ଦେଉଛନ୍ତି, ମୁଁ ତାକୁ ବିକ୍ରି କରୁଛି, ମୋତେ ଏବେ ମହାପ୍ରଭୁ କହୁଛନ୍ତି କ'ଣ ହେଲା ରେ? ପଡ଼ିଗଲା। ମହାପ୍ରଭୁ କହୁଛନ୍ତି, ତମେ ମୋତେ ବଞ୍ଚନା କରନି, ମୁଁ ସନ୍ନ୍ୟାସୀ ବୋଲି ମୋତେ ବଞ୍ଚନା କରନି। ଆଉ ସନ୍ନ୍ୟାସୀ କ'ଣ ଜାଣିବେ? ସନ୍ନ୍ୟାସୀ ଭକ୍ତି ରସ କଥା କି? ଯିଏ ବାହା ଚୂଡ଼ା ହେଇଛି, ବିବାହର ଇଏଟା କ'ଣ ତାଙ୍କୁ ପଚାରିଲେ କିଏ କହିବ? କେତେ ହେଲେ ମାନେ କିଏ ଜାଣିବେ କି? ଜାଣିବେନି। ତଦ୍ରୂପ ଏଇ ଯୋଉ ଆନନ୍ଦର ଯିଏ ଆନନ୍ଦ ପାଇଛି ସେମାନେ ଛାଡ଼ୁଛନ୍ତି କି? କେତେ ମାଡ଼, କେତେ ଗାଳି, କେତେ କ'ଣ କ'ଣ ହେଇଗଲେ ମଧ୍ୟ ଛଡ଼ାଛଡ଼ି ହଉଛନ୍ତି। କ'ଣ ସ୍ୱାମୀଜୀ, ହଁ କି ନାହିଁ ବୋଲି କହୁନାହାନ୍ତି? ତେଣୁ ସେ ସେଇଭଳି ରାମାନନ୍ଦ କହୁଛନ୍ତି, ମୁଁ ସନ୍ନ୍ୟାସୀ ବୋଲିକି ବୋଧେ ତମେ ମୋତେ ବଞ୍ଚନା କରୁଛ। ନାଇଁ, ମୁଁ ସନ୍ନ୍ୟାସୀ, ମାୟାବାଦୀ ସନ୍ନ୍ୟାସୀ। ଏଇ କଥାକୁ ମଧ୍ୟ ସେଇ କଥା କହିଛନ୍ତି। ରାୟରାମାନନ୍ଦ ଇଏ ରାୟରାମାନନ୍ଦଙ୍କୁ ମହାପ୍ରଭୁ କହୁଛନ୍ତି, ମୁଁ ମାୟାବାଦୀ ସନ୍ନ୍ୟାସୀ ବୋଲି ମୋତେ କହିବା ପାଇଁ ଚିନ୍ତା ମଧ୍ୟ କରୁଛ। ତା ନାଇଁ, ମୁଁ ଏଇ ଶୁଣିବା ପାଇଁ ବାହାରିଛି ମଧ୍ୟ। ମୁଁ ତମ ବିଷୟରେ ବହୁତ କଥା ଶୁଣିଥିଲି, କଥା ଚାଲିଛି। ଏବେ ମୋତେ ଆଗ୍ରହ ଆସୁନି, ମୋର ଶୋଇନି କି ଇଏ ଆଜି
ସେତିକି ରଖନ୍ତୁ, କାଲି
ଏ 6 ଘଣ୍ଟା ଗାଡ଼ି ନେଇ ଗଲା। ସେ ଆମର ଯୋଉ ସଙ୍ଗାତ ଅଛନ୍ତି, ତାଙ୍କର ପୁତୁରା, ସିଏ ଗୋଟେ ଭଲ ଇଏ କରିଥିଲେ, କ'ଣ କ୍ଲାସ୍ ଗୋଟେ କରିଥିଲେ, କୋଚିଂ ସେଣ୍ଟର। କୋଚିଂ ସେଣ୍ଟରରେ କ୍ୱାଲିଫାଏଡ଼ ପିଲାମାନେ ସମସ୍ତେ, କିଏ BA, କିଏ MA, ଏସବୁ ପଢ଼ୁଛନ୍ତି। ସେ ପିଲା ବହୁତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେ ପିଲାମାନେ ଭାରି ଚତୁର, ହେଲା। କାହିଁକି ମାସକୁ ତାଙ୍କର ପିରିୟଡ଼ ଅନୁସାରେ ଟଙ୍କା ଦେବେ। ହଁ, ବାପା ମା ଟଙ୍କା ଦେଉଛନ୍ତି, ମୁଁ କାହିଁକି ଗୋଟିଏ 1 ମିନିଟ୍ ମଧ୍ୟ ଛାଡ଼ିବି? ମୁଁ ମାର୍କ କରୁଥିଲି, ସାର୍, 2 ମିନିଟ୍ସ ମୋ, ଆମେ 2 ମିନିଟ୍ ମଧ୍ୟ ଆମେ କାହିଁକି ଛାଡ଼ିବୁ? ଆପଣମାନଙ୍କୁ କହ, 2 ମିନିଟ୍ ମଧ୍ୟ କାହିଁ? ସେ ପିଲାମାନେ ମଧ୍ୟ ସେଇଭଳି ସ୍କଲାର ପିଲା, ସେଠି ଗୁଡ଼େ ଟଙ୍କା ଦେଉଛନ୍ତି ଯେତେବେଳେ ଘଣ୍ଟା ପାଇଁ ତାଙ୍କର ପଇସା, ତେଣୁ 2 ମିନିଟ୍ ଆଉ ଛାଡ଼ିବୁ ଆମେ କାହିଁକି? ଯେମିତି ଆମର 8 ଘଣ୍ଟା ଏଇ 9ଟା ପର୍ଯ୍ୟନ୍ତ ଅଛି, ଆହୁରି ଅଧଘଣ୍ଟାଟେ ଅଛି। ଆଉ ଅଛନ୍ତି ପଣ୍ଡିତ ଆଜ୍ଞା ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜୟ ରାଧେ କୃଷ୍ଣ।
Hare Krishna, Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda. Hare Krishna Chaitanya Prabhu Nityananda, Hare Krishna Hare Ram, Shri Radhe Govinda.
Jai Jai.
Shri Guru Premanand Nitai Gaur Hari.